ଶୁଣ ଭାଇ, ମୁଁ ଯଦି ରଖିଥାନ୍ତି 500।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଖୁସିରେ। ତ ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ଆପଣମାନଙ୍କୁ ମୁଁ ଆଶା ରଖୁଛି ଆପଣମାନେ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ସବୁବେଳେ ବ୍ଲଗ୍ ଭିଡ଼ିଓ କରିଥିଲେ, ଇଏ ଆଜିର ପୂର୍ବ ଭିଡ଼ିଓ କରିଥିଲେ ଗୋଟେ ପ୍ରାଙ୍କ ଭିଡ଼ିଓ, ରୋଡ଼ରେ ପ୍ରାଙ୍କ କରିଥିଲେ। ସେ ଆପଣଙ୍କୁ କେମିତି କ'ଣ ଲାଗିଥିଲା? ମୋତେ ଆପଣମାନଙ୍କୁ ଯେତିକି କମେଣ୍ଟ ଆସିଛି ଆଉ ଯେତିକି ମାନେ ଦେଖୁଛନ୍ତି, ମୋତେ ଭଲ ଲାଗୁଛି। ଆଉ ଆଜି ଗୋଟେ କାଲି ରାତିରେ ଯାଇଥିଲୁ ଯାତ୍ରାକୁ, ଯାତ୍ରାରେ ଗୋଟେ ଭିଡ଼ିଓ କରୁଛୁ, ପ୍ରାଙ୍କ ଭିଡ଼ିଓ। ଆଉ ଯାତ୍ରାରେ କେମିତି କ'ଣ ପ୍ରାଙ୍କ ହେଉଛି, ଆପଣମାନେ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯାତ୍ରାରେ ପୁରା ବୋବାଲିଆ, ମୁଁ ତ ମୋତେ ଲାଗୁଛି ବୋବାଲିଆ ଭିଡ଼ିଓଟା ହେଇଛି ଯାତ୍ରାରେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓର ମାନେ କେତେ କଷ୍ଟ ହେଇଛି ଭିଡ଼ିଓ ପାଇଁ, କେତେ ପରିଶ୍ରମ ହେଇଛି, ଲୋକଙ୍କଠୁ କେମିତି ଗାଳି ଖାଇଛୁ, କେମିତି ଯୁକ୍ତିତର୍କ ହେଇଛି। ବହୁତ ବଢ଼ିଆ ହେଇଛି ଭିଡ଼ିଓ। ମୁଁ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାତ୍ରା ପ୍ରାଙ୍କଟା କେମିତି ହେଇଛି ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚ୍ୟାନେଲକୁ ଯଦି ନ୍ୟୁ ଆସନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯେତେବେଳେ ଫାଷ୍ଟ
ନା, ପଇସାଟା ଦେଇଦେଉନ ଭାଇ। ହଁ, ତମଠୁ ଦୁଇଟା ଏଇନା ନେଲେନି ବସ୍। କ'ଣ ତମ 500 ଟଙ୍କିଆ ଗୋଟେ ଦିଆହେଲା? କ'ଣ ତମ ଭାଇ ଆଙ୍କଠୁ ନେଲେନି? ଆରେ ଭାଇ, ତମେ ପଇସା ଦଉନ। ହଁ, ତମେ ମୋଠୁ ନୁହଁ।
ଏଇଠୁ? ହଁ, ଏଇ ଦୋକାନ ବା।
ଏଇ ଦୋକାନ ବା।
ଭାଇ, ଆମେ ନୁହଁ, ଆମେ ରଖିବୁନୁ କାହା ପଇସା।
କ'ଣ ଭାଇ, ଦେଖୁଛ, କହୁଛି କାହା ପଇସା?
ଭାଇ, ଆମଠୁ ନେଇନ, ତମେ ଟିକେ ଭଲସେ।
ଆରେ ଭାଇ, କ'ଣ କହୁଛନ୍ତି? ମାନେ ପଇସା ନା ତମ ପଇସା, ତମକୁ 500 ଟଙ୍କା ଦେଲଟି?
500 ଟଙ୍କା ଟିକେ ଶୁଣ ମୋ ଭାଇ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବ କହିଲ?
ଭାଇ, ଆମ ପାଖରେ ନେଇନାହାନ୍ତି କାହିଁ?
ଆରେ ଭାଇ, ମୋ ଭାଇ ମାନଙ୍କ ମିଛ କହୁଛନ୍ତି।
ଆମେ ଭାଇ ଗରିବ ଦୁଃଖୀ ଲୋକ, ଆମେ କାହାର ଟକିଆ ଲୋକ।
ଆରେ ଏମିତି କହିଲେ ଭାଇ କେମିତି ହବ? ଜିନିଷ ନେଲୁ।
ନେଇନାହାନ୍ତି। ମୁଁ ଆମ ପାଖରେ ନେଇଥିଲେ ମୁଁ କ'ଣ କାହା ପଇସା ଆମେ ରଖିବା ଲୋକ ନୁହଁ।
ଆରେ ଭାଇ, ତମଠୁ ଜିନିଷ ଏଇନା ନେଲୁଟି?
ଜିନିଷ ନେଇଛନ୍ତି ପଚାରିଲ।
କଣ ତମଠୁ ବସ୍ଟା ନେଲଟି ଏଇନା?
ବସ୍ ଆମ ପାଖରେ ନାହିଁ।
କଣ ନାହିଁ? ଏ ବସ୍ ଏଇ ଯୋଉ ଏରା କାହା ପାଖରେ ଅଛି?
ଆରେ ଇଏ ନୁହଁ ଆମ ପାଖରେ। ଆରେ ଶୁଣ ଭାଇ, ଇଏ ଭାଇ ଆସିନାହାନ୍ତି ଆମ ପାଖରେ।
ପଇସା ନ ଦିଅ, ଆମେ ଦିଟା ଧରିଲୁ, ଚାଲୁ।
ଭାଇ ସେ
कैसा लगा मेरा मजाक?
ଏମିତି ଭାଇ, ଶୁଣ ମୋ ଭାଇଟା, ଭାଇ ଶୁଣ, ମୋ ଦେଇକି ଯାଇଛୁ, ଏ ଦିଟା ବସ୍ ନେଇକି ଯାଉଛୁ।
ସେମିତି ହବନି, କେମିତି ହବ? ତମେ
500 ଟଙ୍କା କିଏ କାହାଠୁ ନେଇଛ ମୁଁ ଜାଣିନି।
ଆଉ ତମଠୁ
ଆମ ପାଖରେ ତ କେହି ଆସିନି। ଆମେ ଆରେ ଭାଇ, ତମେ କେମିତି କହିଲେ ହବ?
ଆପଣ ଦୋକାନ ନେଇକି ଯାଇଛୁ। ଆରେ ଭାଇ, ତମେ 500 ଟଙ୍କା ଦେଲୁ, 500 ଟଙ୍କା ଦେଲୁ। ଗୋଟେ ଜିନିଷ ନେଲୁ, ପଇସା ଦବ କହୁଛନ୍ତି, ଆମେ ବାଉଳରେ ପଳେଇଲୁ, ପଇସା ମାଗିଲା ବେଳକୁ କହୁଛନ୍ତି
କାହାକୁ ଆମଠୁ ନେଇନା। ଦେଖ ଟିକେ ଦୋକାନ ମାର୍କ କର। ଶୁଣ, ଦୋକାନ ମାର୍କ କର, ତମେ ଦୋକାନ ମାର୍କ କର।
ଆରେ ଭାଇ, ତମେ ପରା, ତମେ କଣ ମାନେ ଆଡୁ ଚଡୁ କଥା କହୁଛ ତମେ ବା।
ଆମେ କହିବୁନୁ ମିଛ କଥା କହିବୁନୁ ଆମେ।
କି କଥା ହଉ ଭାଇ, ଛାଡ଼, ଆମେ ଦିଟା ନେଇକି ଯାଉଛୁ।
କଣ ସେମିତି କେମିତି ହବ?
ସେମିତି ତମେ ପଇସା ଦବନି?
ଆରେ ଭାଇ, କଣ ତମେ ଲୋକ ଚିହ୍ନି ଟିକେ ଭାଇ କୁହ। ଆମେ ଭାଇ, ଆମେ ଦୁଃଖୀ ଲୋକ, ଆମ ସହିତ
ଭାଇ, ଆମେ ବି ଦୁଃଖୀ ଲୋକ, ଆମେ କଣ ମାନେ କଣ ଏ କହୁଛନ୍ତି?
ଭାଇ, ଆମେ ଆମ ପାଖରେ ଆସେ। ଆରେ ଆଗେ ଲିଆ ଦେଖିଆ, ଏ ପୁଅ ବି ଅଛନ୍ତି ପସନ୍ଦ।
ପୁଅ କଣ ଅଛନ୍ତି ନ ଅଛନ୍ତି ଆମେ ଜାଣିନୁ।
ନା, ଆମେ
ଜାଣିପାରିଲନି କି? ଆରେ ଗୋଟେ ଗାଡ଼ି ନେଲୁ, ଛୋଟ ଗାଡ଼ି ଗୋଟେ ନେଇକି ଗଲୁ, 500 ଟଙ୍କା ଦେଲୁ, ଆଉ ସିଏ ବା ନିଜେ ଦେଇଛନ୍ତି।
ନାଇଁ, କୁଚି ଆମର ନାଇଁ ରେ ଭାଇ, ନୁହଁ।
ଏଇଠୁ ଆସିକି ନେଇକି ଗଲୁ।
ଆରେ ନାଇଁ, ଏଇଠି ନେଇଛ।
ଗାଡ଼ି ନେଇକି ଘରକୁ ଗଲାଣି ଏରି ପୁଅ ଘରକୁ ପଳେଇଲେ।
ଆରେ ସୋର ତେ ଭାଇ, ଚୁପ ଆଗେ।
ଆରେ ତେ ରୁକାନି।
ନା ନା, ତେ ଭାଇ।
ଭାଇ, 500 ଟଙ୍କା ଦବ ଭାଇ, ଶୁଣ,
ନା ନା ଭାଇ, ସେମିତି ନୁହଁ, ନିଅନି ମୋ ଭାଇଟା।
ଶୁଣ,
ଶୁଣ ଭାଇ, କ୍ଷମା କରି କହୁଛି, ଶୁଣ।
ନାଇଁ, ଶୁଣିବୁ କଣ?
ଆମେ ଯାଉଛୁ ଭାଇ।
ଯାଇନା ତୋଳେ।
ତମେ ପାଖରେ ଯାଅ।
ପାଖରେ ଗଲେ।
ତମେ ବାହାରକୁ ଆସ, ବାହାରକୁ ଆସ, ଆମେ କଥା ହବା। ତମେ ନେଇଛ କି ନାହିଁ?
ତମେ ବାହାରୁ ଆସ, ବାହାରୁ ଆସ।
ଭାଇ, ତମେ ପୁଣି ନେଇଥିବ, ପୁଣି ଆଣିକି ଦେଖେଇଲେ ସିନା ଆମେ ଦେବୁ।
ଶୁଣ, ତମେ ଯୋଉ କହୁଛ ଆମେ
ବାହାରୁ ଆସ ଭାଇ, ବାହାରୁ ଆସ।
କରୁଛ।
ବୋଲା।
किसको? किसको बोला? वो लेके तो लेके जाए।
हाँ, ନେଇଯିବ ତ ଦିଟା ନବ।
ଜାଣି 500 ଏମିତି ଯିବ ଯିବ ଭାଇ।
ତମେ ଆସ, ବାହାରକୁ ଆସ।
ଭାଇ,
ବାହାରୁ ଆସ ଭାଇ, ବାହାରୁ ଆସ।
କୋଉଠି ପାଖରେ ତୁ ଏଠୁ ପାଖରେ। ଘର ଲୋକ ଆସିଥିଲେ କିଣିବାକୁ, ମୋବାଇଲଟା ଥୋଇ ଦେଇଗଲେ। ହଁ, ମୋବାଇଲଟା ଏଇଠି ଥୋଇଗଲେ ଏଠି।
ହଁ ଭାଇ, ଥୋଇଥିଲା ତମ ପଚାରୁନୁ।
ମୋବାଇଲଟା ଦିଅ। କହିଲେ ଭାଇ ଏଇ ଦୋକାନ। ହଁ, ଏଇ ଦୋକାନ ବା। ହଁ, ଆମ ଇଏ ଭଉଣୀ ଝିଅ ହେରିକା ଆସିଥିଲେ ତ। ମୋବାଇଲ ଭ୍ୟାନିଟି ଥୋଇଗଲେ ନା ମୋବାଇଲ କହିଲେ ବା ମଉସା ଜଣେ ବସିଛନ୍ତି ଆଉ ତାଙ୍କ ସେପଟେ ପୁଅ କି କିଏ ବସିଛନ୍ତି। ତମ ଭିତରେ ଆମେ ଦେଖିବୁ। ତମ ମୋବାଇଲ ରଖିଛ, ମୋବାଇଲ ଦିଅ ନା, ମୋବାଇଲ ଦିଅ। ତମେ ଦିଅ, ତମେ ଦିଅ, ଆମେ ୱେଟ୍ କରୁଛୁ। ତାଙ୍କୁ ଦେଇଦିଅ, କଷ୍ଟମରକୁ ଆଗ ଛାଡ଼ି ଚାଲ, କଷ୍ଟମରକୁ ଛାଡ଼ି ଚାଲ। ନା ନା ଭଉଣୀ, ତମେ ନଉନ, ନିଅ, ନିଅ, ନା ନେଇଯାଅ, ନେଇଯାଅ, ନେଇଯାଅ। ସେ ଆସିଲା ପରେ ଯାଅ।
ଲକ୍ଷ୍ମୀ ଆସିକି କହୁଛି।
ଆଉ ତମେ ଆଗ ବେପାର କରିସାର, ବେପାର କରିସାର।
ମୁଁ ତାକୁ ଫୋନ କରୁଛି, ସେ ମୋ ଝିଅ।
ଫୋନ କଲ, ସେ ଝିଅ ହେରିକା ଆଉଛନ୍ତି, ତମେ ଦେଖିଲେ ଜାଣିପାରିବ। ଦିଅ, ନେଇକି ନେଇଯାଅ।
ଆରେ ହଁ, କୋଉ ଦୋକାନଟା? ହଁ, ଗୋଟେ ମଉସା ବଇଛନ୍ତି। ହଁ ହଁ, ପୁଅ ବା ବଇଛନ୍ତି।
ଏଇ ଦୋକାନଟା ଟି?
କୋଉଠି
ସେ କୁଆଡ଼େ ହେଲା? ଏଇ ଦୋକାନରେ ଦେଇଥିଲ ଟି? ଦେଖିକି ଗଲୁ, ଦେଖିକି ଗଲୁ। ଏଇ ଦୋକାନ ନା କୋଉ ଦୋକାନ?
ହଁ, ଏଇ ଦୋକାନଟା। ହଁ, ବାପା ମାନେ ଯୋଉ
ସେ କହିଲେ ବାପ ପୁଅ ବସିଛନ୍ତି, ବାଉଳା ମୋବାଇଲ ଖୋଜି ଖୋଜି ଆଇଲାଣି। ତମେ ଦିଅ, ତାଙ୍କୁ ଦିଅ, ପଇସା ଦିଅ। ନେଇଗଲା ଜିନିଷ ଦେଇଦିଅ।
ମଙ୍ଗଳସୂତ୍ର କିଣିଲେ ଭାଇ, ମଙ୍ଗଳସୂତ୍ର କିଣିଲେ ବା।
ନାଇଁ ତ, ଆପଣ ଯୋଉ ଯିଏ କଷ୍ଟମର ନେଲେ, ସେ ଯଦି ଆପଣ କହିବେ ଥୋଇଦେବେ, ଆସୁନାହାନ୍ତି। ମୁଁ ଆମ ଜୀବନରେ
ଆଉ ଭାଇ, ସେ ଯଦି କହିବ ତମ ଦୋକାନରେ ନେଇଛି, ଏଠି ନୁହଁ, ତମ ପୁରା ଦୋକାନ ଫୋକାନ ସବୁ ନେଇକି ପଳେଇବି ପୁରା।
ହଁ, ହଉ ଆଜ୍ଞା, ଶୁଣନ୍ତୁ, ଯଦି ଲକ୍ଷ୍ମୀ, ଆପଣ ଆସନ୍ତୁ, ଚେକ୍ କରିବେ।
ନାଇଁ ନାଇଁ, ତମେ ଆଗ ବେପାର କରିସାର।
ଲୋକ ଦେଇସାର, ଦେଇସାର, ସେ ଆଉଛି।
ତମ ଘର କୋଉଠି? ବଳଗା କୋଉ ଜାଗା? ଝାଡ଼ପଡ଼ା କୋଉଠି?
ସାହାଡ଼ପଡ଼ା।
ଝାଡ଼ପଡ଼ା କୁଆଡ଼େ କହିଲ? ନରୁଡ଼ା।
ଭାଇ, ସିଏ ଭାଇ, ଗୋଡ଼ ଆମ ଦେହ ଥରୁଛି ଭାଇ, ଦେହ ଥରୁଛି ଭାଇ ଆମର, ଆମ ଦେହ ଥରୁଛି।
ଦେଖି, ସିଏ ମୋବାଇଲ ନୁହଁ, ଦେଖି।
ନିଅନ୍ତୁ।
ତାର ୱାଲପେପର ଫଟୋ।
ଏଇ ମୋବାଇଲ ପରା।
ସିଏ ମୋବାଇଲ।
ଏଇ ମୋବାଇଲ।
ସିଏ ନୁହଁ ଆଜ୍ଞା।
ଆ କଣ ବା?
କଣଟା?
ଏଇ ମୋବାଇଲ ସେ କହୁଛନ୍ତି କଣଟା?
ସେ ମୋବାଇଲ ନୁହଁ।
ଆମରି ଏଇ ମୋବାଇଲ।
ସିଏ ନୁହଁ ଆଜ୍ଞା।
ଏଇ ମୋବାଇଲ ଆ ନାଇଁ, ଏଇ ମୋବାଇଲ।
ଏଇଟା ଭାଇ ଆମ ମୋବାଇଲ।
କଣ ତମ ତାହେଲେ ମୋ ମୋବାଇଲ କଣ ହେଲା?
ତମ ମୋବାଇଲ ଆମେ କାହିଁ ରଖିବୁ ନା? ଆମେ ତମେ କଣ ଭାବୁଛ ନା ଆମ ମୋବାଇଲ କାହିଁ ତମେ ରଖିବ ଆଜ୍ଞା? ତମେ କଣ ଯୋଉ
ଆରେ କଣ ଚିପୁ କୁଆଡ଼େ ହେଲା? ଇଏ ମୋବାଇଲ ନା ଡାକିଲୁ ତାର ଭାଇ ଖୋଳ ପଡ଼ିଥିଲା ଏଇ ଖୋଳ।
ଯଦି ମୋ ଆଇ ଶୁଣନ୍ତୁ, ଯଦି ମୋର ଶୁଣନ୍ତୁ, ମୋର ସବୁ ତକ ବି ଫଟୋ ଦେଖନ୍ତୁ ଏଇଠି। ମୁଁ ତମକୁ
ଆରେ ଏଇ ଭଳିଆ ହେଇଥିବ, ରହିଥିବ।
ଦେଖନ୍ତୁ ଏଇଠି ମୋର ସବୁ ତକ ଏଇଠି ଦେଖନ୍ତୁ, ଦେଖନ୍ତୁ ଏଇଠି ମୋର ସବୁ
ଚୋର, ମୁଁ ଚୋର?
ଏ ଦେଖନ୍ତୁ, ସବୁ ତକ ଏଇଠି ଫଟୋ ମୋର ମୋବାଇଲ। ଆଉ ଆପଣଙ୍କ ମୋବାଇଲ?
ତମ ଭଳିଆ ଏ ତ ଶିବଙ୍କ ଫଟୋ ରଖିଛ, କହୁଛ ମୋ ଭଳିଆ।
ଆଜ୍ଞା।
ଠାକୁରଙ୍କ ଫଟୋ ରଖିଛ, କହୁଛ ମୋ ଭଳିଆ।
ଏ ସବୁ ଏ ହରିରାଜପୁର ସୋମନାଥଙ୍କର ଆଜ୍ଞା, ଏ ସବୁ ଦେଖନ୍ତୁ।
ଭାଇ, ଆମ ଘର ଲୋକ ବି ସୋମନାଥପୁର, ହରିରାଜପୁର ଯାଇଥିଲେ ବୁଲିବାକୁ।
ହଁ, କିନ୍ତୁ ମୋର ଆଜ୍ଞା ମୋବାଇଲ, ମୁଁ ଶୁଣା ଯୋଉଠି ଆପଣ କହିବେ ମୋବାଇଲ, ଆପଣ ଜିନିଷ କିଣିଲେ ମୋବାଇଲ କାହିଁ ଆମେ କଣ କରିବୁ?
ମୋବାଇଲ
ମଙ୍ଗଳସୂତ୍ର କରିଛି, ପଇସା ଗଲା ବେଳକୁ ଫୋନଟା ଥୋଇ ଦେଇଛି ବାଡ଼ରେ।
ନା ଆଜ୍ଞା, ଏଠି ଲକ୍ଷ୍ମୀ ଲକ୍ଷ୍ମୀ, ଆପଣ ଆସନ୍ତୁ, ସର୍ଚ୍ଚ କରିବେ।
ଫୋନ ସୁଇଚ୍ ଅଫ୍ ବା।
ସର୍ଚ୍ଚ ତମେ କୁଆଡ଼େ ଥୋଇ ଦେଇଥିବ, ଆମେ ସର୍ଚ୍ଚ କରିବୁ।
ଆପଣ ଆସନ୍ତୁ, ଶୁଣ, ଆମ ଏଇ ଦୋକାନ ଭିତରେ ଆସୁନ, କୁଆଡ଼େ ଯାଇଛୁ?
ତମେ କୁଆଡ଼େ ଥୋଇ ଦେଇଥିବ, ଆମେ କେମିତି
ଆମେ କାଇଁ ଆପଣଙ୍କୁ କାଇଁ ଆମେ ଜାଣିପାରୁନି। ଆପଣ ମୋବାଇଲ ଆପଣ ଯୋଉ ଯିଏ କହନ୍ତି ମୁଁ ଥୋଇଦେବି।
ଆସ ଏଠିକି। ଏଥିରୁ ଏ ଚୁଡ଼ି ତକ ସବୁ ଉଠେଇ ଦିଅ, ଉଠେଇକି ନେଇକି ଚାଲ। ଯାଅ ତମେ କଣ
ଚୋରି ନେଲେ କଣ ହବ? ଫୋନ ଦାମ ମାନେ 15,000, ଚୋରି।
ଚୁଡ଼ି ସବୁ ଯାକ ଉଠାଅ, ବ୍ୟାଗ ଆଣ।
ଆରେ ଆସୁନୁ ଜଲ୍ଦି, ଡେରି ହେଲାଣି।
ତମେ ବାହାରକୁ ଆସ, ବାହାରକୁ ଆସ, ସେଠି
ଫୋନ ଚୋରି ହେଇଯିବ।
ହଁ।
ବାହାରକୁ ଆସ, ନେଇକି ପଳେଇବା, ସେଠି କଥା ହେବା।
ନେଇକି ଆପଣ ନେଇକି ଯିବୁ, ମୁଁ ଜାଣିପାରୁନାହାନ୍ତି।
ମୋବାଇଲ ନଦେଲେ ନେଇକି ଯିବ।
ମୋବାଇଲ କାଇଁ ଆମେ
ସିଏ ଭାଇ କାନ୍ଦୁରୁ ମାନେ ନେଇକି ସିଏ ହେଲାଣି, ଯା ଭାଇ, ଟିକେ ଦେଇଥିବ ଦେଇଦିଅ।
ଭାଇ। ତମ ଲକ୍ଷ୍ମୀ ଯୋଉଠି ତମେ ନିୟମ କରିବ, ତମ ମୋବାଇଲ ଆମେ କାଇଁ ନେବୁ? ତମ ଯୋଉଠି ନିୟମ କରିବ, ଆମେ ନିୟମ କରିବା।
ସିଏ ଭାଇ କାନ୍ଦୁରି ମାନେ ନେଇକି
ତମେ ଯୋଉଠି ନିୟମ କରିବ।
କଣ ହେଲା?
ଏଇ ଆମ ଭାଗ୍ୟଟା, ଏଇ କର୍ମ ଆମେ କରିବୁ, ସବୁ ବେପାର କରିବୁ, ଏଇ କର୍ମ କରିବୁ।
ବେପାର ତମେ କରୁଛ, ସେ ଫୋନଟା ରଖିଦେଇକି ଗଲ।
ଫୋନ କୋଉଠି ରଖିଛୁ?
ରଖିଦେଲେ, ତମେ କହୁଛ ଫୋନ କୋଉଠି ଦେଲା? ହଁ, ତମେ ବଡ଼ କୋଉ ଜାଗା?
ବାଇକ୍ ବାଲା।
ଭାଇ, କ'ଣ ଦବ ନା ଦବ?
ନୁହଁରେ ଭାଇ, ଆମେ ନୁହଁ। ତମେ ଯଦି ଚାହୁଁଛ, ତମର ଯଦି ଆମେ ରଖିଥିବୁ, ତାହେଲେ ଜିନିଷ ନେଇକି ଯାଅ। ଆମେ ଭାଇ କିଛି ମନ ଦୁଃଖ ନା ମୋ ନା ଆମର ଭାଇ କାହାକୁ କିଛି ଆମେ କହିବାର ନାହିଁ କି ଆମେ ପଦ କାହାକୁ ତୁ ତାକୁ କହିବାର ନାହିଁ।
ଆରେ ଭାଇ।
अरे भाई, मेरा कहना कुछ लिया ही नहीं, जबरदस्ती मुझे बोलता कि
ଗାଡ଼ି ନେଇକି ଗଲୁ। ଆଉ ପଇସାଟା ଆମ ଛୁଆ କାନ୍ଦିଲେ, ଆମେ ଛାଡ଼ିବାକୁ ପଳେଇଲୁ।
कुछ लिया ନା।
ଗାଡ଼ି ନେଇକି ଗଲୁ, ପଇସା ମାଗିଲା ବେଳକୁ କହୁଛନ୍ତି କୋଉ ପଇସା?
କୋଉ ଭାଇ, କୋଉ ଗାଡି ଦେଇଛୁ? ପୁଣି ଆଣିଲେ ସିନା ଆମେ ଦବୁ।
मारूंगा ठोकर, भाग जा यहाँ
हाथ आइनी।
ଆମେ ଭାଇ ଯଦି ମୁଁ ଭାଇ ଯଦି ନେଇଯିବୁ, ଆମେ ଯଦି ଜିନିଷ ଯଦି ନେଇଯିବୁ, ତମେ ଜିନିଷ ନେଇକି ଭାଇ ମୋ ଭାଇ।
ଏଠି ଆଜି ନୂଆ ଆମେ
ଠିକ ଅଛି, ଆମେ ନେଇକି ଯାଉଛୁ, ଆମ ପଇସା ଆମେ ପାଇଗଲୁ। ତମର ଏ ଦିଟା 500 ଟଙ୍କା ତ ହବନି, ତିନିଟା ବୋଧେ।
ଶୁଣ ଭାଇ, ସେ ଦେଲେ ବି ଆମେ ଟଙ୍କାଟା ଏଠି କାହାର ଆମେ ଏଠି ଟୋଟାଲ ଆରୁଆ ଭିତରେ ବସା।
ପାଖେଇଲୁ, କ'ଣ କହୁଛ ଭାଇ? ଆଡ଼ିକି ଆସି କୁହ ତମେ।
ଭାଇ, 500 ଦେଇଥାନ୍ତେ।
ମୁଁ ଯଦି ମୁଁ ରଖିଥାନ୍ତି 500, ମୁଁ କାହାର ଭାଇ ଟଙ୍କାଟେ।
କୋଉଠୁ ଆସିଛ କହିଲ?
ବାଳଘାଟି।
ବାଳଘାଟି, କୋଉ ପଟ ବାଳଘାଟି?
ସାତଜଣେ।
ଅଲିକି ଜାଣିଛ? ଅଲିକି ପଚାରିବ, ମୁଁ କୋଉ ଭଳିଆ ପିଲା ଅଲିକି ପଚାରିବ।
ସେଇଟା ଆମେ କହୁନୁ। ଫକୀରା।
ଏଇ ଯୋଉ ଅଟୋ ଚଲାଉଛି ତ, ହଁ ଭାଇ, ତାକୁ ପଚାରିବ।
ପଚାରିବ।
ସିଏ ଆମେ କେମିତି
କାମ କରନି ଭାଇ।
ନା ନା, ଆମେ ବି କେବେ ଶୁଣ, ଏଠି ଆମର ପ୍ରତିବର୍ଷ 20 ବର୍ଷ ହେଲାଣି ସେପଟରେ ଆମେ
ଏଟା ଠିକ।
ଭାଇ, ସେ ପିଲା ଲୋକ, ଆମେ ଏପର୍ଯ୍ୟନ୍ତ କହିଲୁ
ଜିନିଷ ଭାଇ ଦେଇନ, ଆମେ ଦେଇନୁ।
ଶୁଣ, ଆମେ ଏପର୍ଯ୍ୟନ୍ତ କହିଲାଣୁ, ଆମେ ଏପର୍ଯ୍ୟନ୍ତ କିଛି କହିଲାଣୁ ତମକୁ।
ତମେ ଟିକେ ବାହାରକୁ ତାଙ୍କୁ ଡାକ, ତମେ ଟିକେ ବାହାରକୁ ଡାକ, ବାହାରକୁ ଆସ, ବାହାରକୁ ଆସ।
ହାତ ଆଇନି।
ଆସୁନ ବାହାରକୁ।
ଦୋକାନ।
ଟଙ୍କା ଆମେ ତମଠୁ ନେଇଗଲେ କଣ ଲୋକ?
ତମେ ଏଇ ଯୋଉ ସେ ଛୁଆଟାକୁ ଆଣିକି ରଖିଛ, ଏଟା ଠିକ ନୁହେଁ। ଯୋଉ ଗରମ ହଉଛି।
ନାଇଁ, ସେ ଆମେ
ଆମେ କଣ ସେଇଟା କଣ ଆମ କାଇଁ ଦୋକାନ ଛାଡ଼ିକି?
ସେଇଟା ଭାଇ, ମୋ ଭାଇଟା ମୋ ଭାଇଟା।
ହଁ, ନାଇଁ, ମୁଁ ଦୋକାନ ଛାଡ଼ି କଣ ପାଇଁ?
ସେଇଟା ଆମେ
ସେ କହି ଡାକିଲା ବେଳେ ମୁଁ ଆଇଲି ସାଙ୍ଗେ ସାଙ୍ଗେ।
ଆମ ଭାଇ ଅଛି,
ପଇସାଟା ବଡ କଥା ନୁହଁ।
ଜିନିଷ ନେଇକି ଯାଉଛୁ।
ମନ ଦୁଃଖ ନାହିଁ।
ଆଉ ସେ ଭୁଲ କୋଉଠି କରିବ?
ମୋ ଭାଇ,
ପାଗଳା କୁଆଡେ ସେଟା? ରଉଡ଼ା କୁଆଡେ ସେଟା? ଆଉ ସୁଆଣ୍ଡ କହୁନ, ଗୋପବନ୍ଧୁ ପାର୍କ ସୁଆଣ୍ଡ। ଆଉ ବଳଙ୍ଗା କହୁଛ?
ବଳଙ୍ଗା ହେଲାନି, ବଳଙ୍ଗାଠୁ ସୁଆଣ୍ଡ, ଆମେ ବଳଙ୍ଗାଠୁ 2 କିଲୋମିଟର।
2 କିଲୋମିଟର ସୁଆଣ୍ଡ। ପ୍ୟାକିଂ କରିବା।
ଅଖା ବିକ୍ରି ହବନି।
ସବୁ ଯୋଉ ନେବା ବା।
ଆଉ ଆମେ କାଞ୍ଜି କରିବୁ।
କଥା ମୁଁ ଆଶ୍ଚର୍ଯ୍ୟ ଲାଗୁଛି।
ତମର
ବେପାର ଟାଇମରେ ଆମ ମୁଣ୍ଡ ଖରାପ କରିଦଉଛୁ।
ମୁଣ୍ଡ ଖରାପ କରିଦେଲ।
ଫୋନ ଦେଖି
ସେପଟେ ଦେଖ, ଦେଖ, ଆମେ କାହିଁ ସେ ଛୋଟ କାମ କରିବୁ?
ହଉ ଭାଇ, ବେପାର କର ତମେ। ଟିକେ ହାତ ହଲେଇଦେଲ, ହାତ ହଲେଇ ଦଉନ ଟିକେ। ତମେ ହାତଟା ହଲଉନ ସାଡେ, ତମେ ଜାଣିପାରିବ, ହାତଟା ହଲଉନ। ଆରେ ଭାଇ, ତମର ଗୋଟେ ପ୍ରାଙ୍କ ଭିଡ଼ିଓ ହଉଛି ହେଲା, ଟେନସନ କିଛି ନାହିଁ ଭାଇ, ତମେ ଟେନସନ ହବନି।
ହାୟ ତୋ ପ୍ରେମର ପ୍ରେମର।